ତ ମୁଁ ସକାଳୁ ସକାଳୁ ପୂଜାପୂଜି ସାରି ଦେଇକି ପଳେଇଥିଲି ଖାଇବା ବନେଇବା ପାଇଁକା। ତ ଆଜି ହେଇଥିଲା ଭାତ, ଡାଲି, ଛୁଇଁ ଆଳୁ ବେସର ଭଜା ଆଉ କଞ୍ଚା ଆମ୍ବର ଖଟାକୁ କଖାରୁ ଫୁଲ ବରା ଆଉ ଧନିଆ ଚଟଣି ହେଇଥିଲା। ତ ତାକୁ ଖାଇକି ଶୋଇ ପଡ଼ିଥିଲି। ଶୋଇକି ଉଠି ଇଭିନିଂରେ ମୁଁ ଆଉ ମୋ ଭଉଣୀ ପଳେଇଥିଲୁ ବ୍ରହ୍ମଗିରି। ତ ବ୍ରହ୍ମଗିରି ରିଟର୍ଣ୍ଣ କରିକି ଆସିକି ରାତିରେ ରେଡ଼ି ହେଇକି ବାହାରି ପଡ଼ିଥିଲି ଯାତ୍ରା ଦେଖିବା ପାଇଁକା। ଏଇଟା ଆମ ଗାଁରେ ହେଉଥିଲା ରେବଣା ନୂଆ ଗାଁ, ଯେଉଁଟାକି ଆମ ଗାଁ ଲୋକ ସମସ୍ତେ ମିଶିକି କରିଥିଲେ। ତ ବହୁତ ଲୋକ ଆସିଥିଲେ, ବହୁତ ଆଡ଼ୁ ଲୋକ ବି ଆସିଥିଲେ ଦେଖିବା ପାଇଁକା। ଏଇଟା ଆମ ଦାଦା ଗୀତ ବୋଲୁଥିଲେ, ବହୁତ ସୁନ୍ଦର ଗୀତ ବି ବୋଲିଛନ୍ତି। ତାପରେ ଆମର ଗୀତ ବୋଲା ବୋଲି ସବୁ ସରିଲା ପରେ ଆମର ନାଟକ ଆରମ୍ଭ ହୋଇଯାଇଥିଲା। ଏଇଠି ନାଟକ ବି ଚାଲିଥିଲା। ତ ତା ଭିତରେ ଆମେ ତିନି ଜଣ ଖାଲି ଛନଛନ ହେଉଥିଲୁ, କାହିଁକିନା ଆମେ ଯୁଆଡ଼େ ଯିବୁ ତ ଖାଲି ଛନଛନ ହିଁ ଆଉ କିଛି ବି ନୁହଁ। ତ ଏଇଠି ଦେଖନ୍ତୁ, ଯାତ୍ରା ପାଗଳ ପୁରା ପାଟି ଖୋଲିକି ଦେଖୁଛନ୍ତି ସେଇଠି ସେ ଭାଇ। ତ ଏମିତିରେ ହିଁ ସକାଳ ପାହିଗଲା, ତ ଯାତ୍ରା ବି ସରିଗଲା। ତ ଆମେମାନେ ରିଟର୍ଣ୍ଣ କରିଥିଲୁ ଘରକୁ। ତ ରାତି ଅନିଦ୍ରା ହେଇକି ପୁରା ମୁଣ୍ଡ ପେନ୍ କରୁଥିଲା। ତ ମୁଁ ବି ଚାଲିଲି ଏବେ ଶୋଇବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ।